ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ନିକଟ ଭୁସୁଣ୍ଡପୁର ଗ୍ରାମ ପଞ୍ଚାୟତ ଭୁସୁଣ୍ଡପୁର ଗ୍ରାମର ମୋହନ ମହାରଣା, ଯିଏକି ନିଜକୁ ସମାଜ ସେବାରେ ସର୍ବଦା ସମର୍ପିତ କରନ୍ତି। ମୋହନ ଜଣେ ମେଳାପି ମଣିଷ ହୋଇଥିବାରୁ ତାଙ୍କୁ ଆଜି ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି। କାରଣ ସେ ବହୁ ମାନସିକ ବିକୃତ ଥିବା ଲୋକମାନଙ୍କର ସେବା କରି ବହୁ ଜାଗାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ନିଜକୁ ସମର୍ପିତ କରନ୍ତି।
ତ ମୁଁ ଦେଖିଲି ତାଙ୍କର ଛୋଟ ପିଲାଟିଏ, ସେ ଯାଇକି ଭିକ ମାଗୁଥିଲା ଚଣ୍ଡିଖୋଲ ଛକରେ। ତାକୁ ମୁଁ ସକାଳୁ ଉଠେଇକି ଆଣିକି ଆସିଥିଲି। ଆଣି ସାରିଲା ପରେ ତାକୁ ପଚାରିଲି, ତୁ ବାବା କାହିଁ ଭିକ ମାଗୁଛୁ? ନା, ମୋ ବାପା ପକ୍ଷାଘାତ ରୋଗ। ତାପରେ କିଛି ଗଣମାଧ୍ୟମ ଭାଇମାନଙ୍କୁ ମୁଁ ସହଯୋଗ କରିଥିଲେ ମୋତେ ତାକୁ ବାହାର କରିବା ପାଇଁ। ତ ସୋସିଆଲ ମିଡ଼ିଆରେ ମୁଁ ନିଜେ ବି ଛାଡ଼ିଥିଲି। ବହୁତ ସଂଗଠନ, ଯେଉଁଟାକି ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ମଧ୍ୟ ସାହାଯ୍ୟ କରିଥିଲେ। ତ ଆଦିଶକ୍ତି ଯୁବ ପରିଷଦ, ସୁଭାଷ ବୋଷ ଯେଉଁମାନେ ଭଳି ପ୍ରମୁଖ ଅନୁଷ୍ଠାନ ଓଡ଼ିଶାରେ କିଛି ସାହାଯ୍ୟ ସହଯୋଗ କରିଥିଲେ। ତ ଏପର୍ଯ୍ୟନ୍ତ ତାଙ୍କୁ ବି କୌଣସି ସହାୟତା ଠିକ୍ସେ ଭାବରେ ହେଇନି। ତ ପୁଣି ତାଙ୍କର ଏପର୍ଯ୍ୟନ୍ତ ବି ରାସନ କାର୍ଡ଼ଟି ନାହିଁ, ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ନାହିଁ। ତାଙ୍କୁ ବି ଏବେ ବି ସେ ସହାୟତା ଅପେକ୍ଷାରେ ଅଛନ୍ତି।
ସେଥିପାଇଁ ଆପଣ କ'ଣ କରୁଛନ୍ତି?
ମୁଁ ନିଶ୍ଚିତ ତାଙ୍କୁ କଲେକ୍ଟର ପାଖକୁ, ତାଙ୍କ କଲେକ୍ଟରଙ୍କ ଇଭେଣ୍ଟକୁ ନେଇକି ଯିବାର ମୋର ପ୍ରପୋଜାଲ, ନେକ୍ସଟ ମୋର ପ୍ରପୋଜାଲ ଅଛି, ମୁଁ ନେଇକି ଯିବି। ପ୍ଲସ୍ ମୁଁ ତାଙ୍କ ପାଇଁ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ତାଙ୍କୁ ବି ମୁଁ ପକେଇଛି। ପ୍ଲସ୍ ମୁଁ ନିଜ ବ୍ୟକ୍ତିଗତ ସାହାଯ୍ୟ ମୁଁ ଯାଇକି ବି 2 ଦିନ ତଳେ ବି ପହଞ୍ଚି ନିଜ ବ୍ୟକ୍ତିଗତ ସାହାଯ୍ୟ ଯେତିକି ପାରେ ମୁଁ ତାଙ୍କୁ ସାହାଯ୍ୟ କରେ। ପାଠ ପଢ଼ିବା ପାଇଁ ତାଙ୍କୁ ମଧ୍ୟ ସାହାଯ୍ୟ କରୁ, ତାଙ୍କ ପିଲାମାନଙ୍କୁ ସାହାଯ୍ୟ କରୁଛି।
ଧନ୍ୟବାଦ।
ମୋହନ ଜଣେ ମେଳାପି ମଣିଷ ହୋଇଥିବାରୁ ସେ ସମସ୍ତ ଦୁଃଖୀଙ୍କ ଦୁଃଖକୁ ବେଶ ଭଲ ଭାବେ ବୁଝିପାରନ୍ତି ଏବଂ ସମାଜ ସେବା କରିବା ଦ୍ୱାରା ତାଙ୍କୁ ଖୁସି ମିଳେ ବୋଲି ସେ କହିଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୁସୁଣ୍ଡିପୁର ପଞ୍ଚାୟତ ଭୁସୁଣ୍ଡିପୁର ଗ୍ରାମରେ, ଏହି ଗ୍ରାମରେ ଜଣେ ଅଛନ୍ତି ସମାଜସେବୀ, ଯିଏକି ଯୁବ ସମାଜସେବୀ, ତାଙ୍କ ନାଁ ମୋହନ ମହାରଣା। ତାଙ୍କ ମହାନତାରେ ଆଜି ଫିକା ପଡ଼ିଛି ସାରା ରାଜ୍ୟ। ସେ ଜଣେ ସମାଜସେବୀ ଏବଂ ପାଗଳମାନଙ୍କର ସେବା କରନ୍ତି। ପାଗଳ ବୋଇଲେ ମାନସିକ ବିକୃତି ଲୋକଙ୍କର ସେବା କରନ୍ତି ମହାନ ମହାରଣା। ଆସନ୍ତୁ ମୋହନ ମହାରଣାଙ୍କୁ ପଚାରି ବୁଝିବା ଆମ ପ୍ରଶ୍ନ ଆପଣଙ୍କ ଉତ୍ତରରେ। ଆଜି ଆମେ ଆସି ପହଞ୍ଚିଛୁ ଭୂଷଣପୁର ଗ୍ରାମରେ। ଏହି ଗ୍ରାମର ମୋହନ ମହାରଣା, ଆମ ପ୍ରଶ୍ନ ଆପଣଙ୍କ ଉତ୍ତର କହିବେ। ମହାଶୟ, ଆପଣଙ୍କ ପରିଚୟ?
ମୋହନ ମହାରଣା, ଭୂଷଣପୁର, ଯାଜପୁର।
ଆପଣ ଜଣେ ସମାଜସେବୀ, ଏକଦମ ସମାଜ ସେବାରେ ଆପଣ ବହୁତ ନାଁ ରହିଛି, ବହୁତ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆପଣ ଏ ସମାଜ ସେବାକୁ କିପରି ମନ ବଳାଇଲେ, ସେ ବାବଦରେ ଆପଣ କହିବେ।
ତ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ମୋର ପ୍ରମୁଖ ଗଣମାଧ୍ୟମ ଭାଇମାନଙ୍କୁ। ଯେତେବେଳେ ମୁଁ 2014 ମସିହାରେ ମୁଁ ସମାଜସେବା କ୍ଷେତ୍ରକୁ ଓହ୍ଲେଇଥିଲି, ସେତିକିବେଳେ ମୋତେ ଜଣେ ସାଧାରଣ ମୁଁ କମଳ ବାଣ୍ଟିବା ସମୟରେ ଜାରକାରେ ମୋତେ ଜଣେ ମୋର ଭାଇ, ସେ ମୋତେ ବାହାର କରି ଗୋଟେ ନ୍ୟୁଜ୍ କରିଥିଲେ। ତାପରେ ମୋର ଜଣେ ଭାଇ କରିଥିଲେ ଯେ ନିରାଶ୍ରିତକୁ ଖୋଜି ବୁଲୁଥିବା ଜଣେ ମୀନ ମଣିଷ, ତ ଫୁର୍ସତ ସମୟରେ ମାନସିକ ବିକୃତି ସେବାରେ, ତ ମୌନର ମହନୀୟତା। ତ ମୁଁ ସର୍ବପ୍ରଥମ ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ଆଜି ମୋତେ ଏତେ ବାଟ ଆଗେଇ ନେଇଛନ୍ତି। ତ
ଆପଣ ଏଇ ପୁରସ୍କୃତ ହେଇଛନ୍ତି, 100ରୁ ଉର୍ଦ୍ଧ୍ୱ ଜାଗାରେ ଆପଣ ସମ୍ମାନିତ ହେଇଛନ୍ତି। ସେ ଆପଣଙ୍କୁ କେତେ ଅନୁଭୂତି ଦେଇଛି, ଆପଣଙ୍କୁ କେତେ ଉତ୍ସାହ କରିଛି, ସେ ବାବଦରେ କହିବେ।
ନିଶ୍ଚିତ, ମୁଁ ଏବେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟଠୁ ପ୍ରତ୍ୟେକ ଜାଗାରେ ମୁଁ ସମ୍ମାନିତ ହେଉଛି, ମୋତେ ଡାକୁଛନ୍ତି। କିନ୍ତୁ ମୁଁ ଗୋଟେ ପ୍ରୟାସ ରଖିଛି, ମୁଁ ଯୁବ ସମାଜକୁ ଗୋଟେ ପ୍ରେରଣା ଦେବି ଯେ ସମସ୍ତେ ଏଇଭଳି କାମ କରନ୍ତୁ। ମୁଁ ଚାହୁଁଛି ଯେମିତି କୌଣସି ମାନସିକ ବିକୃତି ରୋଗୀ ଯେଉଁମାନେ ରାସ୍ତାରେ ବୁଲୁଛନ୍ତି କି ଖାଇବାକୁ ପାଉନାହାନ୍ତି, ଜାତି ଧର୍ମ ନିର୍ବିଶେଷରେ ସେମାନଙ୍କ ସାଙ୍ଗରେ ଲୋକ ସେମାନଙ୍କୁ ଘୃଣା ନ କରନ୍ତୁ, ଘୃଣା ମନୋଭାବ ନ କରନ୍ତୁ। ଯେ ସେମାନଙ୍କୁ ପ୍ରଥମ ଯେଉଁ ଘୃଣା କରୁଛନ୍ତି କି ଚାହା ଗ୍ଲାସ୍ ପକାଇ ଦେଉଛନ୍ତି କି ବାଢ଼ି ଦେଉଛନ୍ତି କି ଖାଇବାକୁ ଦେଉନାହାନ୍ତି, ସେମାନଙ୍କ ମନ ପରିବର୍ତ୍ତନ ହେଉ। ଇଏ ଗୋଟେ ମୋର ସମାଜ ପ୍ରତି ଗୋଟେ ମୋର ପ୍ରେରଣା ରହିବ।
ଆପଣ ନିକଟରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବୀଣାପାଣି ସମ୍ମାନ ପାଇଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ତ ମୁଁ ରାଜ୍ୟର ସର୍ବଶ୍ରେଷ୍ଠ ମୁଁ ସମ୍ମାନ ପାଇଲି, ମୟୂରଭଞ୍ଜ ବାଣୀପୀଠ ସମ୍ମାନ ପାଇଥିଲି, ପ୍ଲସ୍ ଲକ୍ଷେ ଟଙ୍କାର ମୁଁ ଗୋଟେ ପଲିସ୍ ପାଇଥିଲି। ତ ମୁଁ ଭାବୁଛି ଏ କ୍ଷେତ୍ରରେ ମୁଁ ସେ ପଲିସ୍ ସେଇମାନଙ୍କୁ ମୁଁ ତ୍ୟାଗ କରେ, ଯେଉଁମାନଙ୍କ ସାଙ୍ଗରେ ମୁଁ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ ମୁଁ ଲାଗି ରହେ, ମୁଁ ସେଇମାନଙ୍କୁ ମୁଁ ସେ ଉତ୍ସର୍ଗ କରିଛି। ଆଉ ମୁଁ ଭାବୁଛି କି ମୁଁ ଏ ପଲିସ୍ର ଏଇ ସମ୍ମାନର ହକଦାର ମୁଁ ନୁହେଁ କି, କାହିଁକି ନା ମୋର କାମ ଆହୁରି କିଛି ମୋର ବାକି ଅଛି, ମୋର ଆହୁରି କିଛି ପ୍ରୟାସ ରହିଛି, ଆହୁରି କିଛି ମୋର କରିବା ପାଇଁ, ଆହୁରି କିଛି ମୋର ଲୋକ ସେବା କରିବା ପାଇଁ। ମୋତେ ଏ ବିଷୟରେ ମୋତେ କୌଣସି ଆଜି ପର୍ଯ୍ୟନ୍ତ ମୋତେ ପ୍ରଶାସନ ତରଫରୁ ହେଉ କି କୌଣସି ମୋତେ ମିଳିନି, ଯେ ମୋ ନିଜ ତରଫରୁ ଯାହା ଅଛି ମୋ ଇନକମ୍ରେ ମୁଁ ନିଜେ ନିଜେ କରିଚାଲିଛି।
ଆପଣଙ୍କୁ ଘର ତରଫରୁ କିଭଳି ସାହାଯ୍ୟ ମିଳୁଛି?
ପ୍ରଥମତଃ ମୁଁ କହିବି, ଘର ତରଫରୁ ପ୍ରଥମେ ମୋତେ ବିରୋଧୀ କରାଯାଉଥିଲା ଯେ ଏ କ୍ଷେତ୍ର ଯାଆନା, ଆଉ ସମାଜ ତରଫରୁ ମୋତେ ଘୃଣା ନଜର ଦେଖାଯାଉଥିଲା।
ସେମାନେ କହୁଥିଲେ, ତୁ ପାଗଳ ସାଙ୍ଗରେ ତୁ ଗୋଟେ ପାଗଳ, ପ୍ଲସ୍ ତୁ କାହିଁକି ମିଶୁଛୁ, ଏମିତି ବହୁତ କଥା ମୋତେ ଟାହି ଟାପରା ମୋତେ କୁହନ୍ତି ଯେ ଲୋକ ହସନ୍ତି, ଫଟୋ ଉଠେଇକି ତୁ ଛାଡ଼ୁଛୁ, ବହୁତ କାଫି କଥା ମୋତେ କୁହନ୍ତୁ। ଧୀରେ ଧୀରେ ମୁଁ ତାକୁ ଚେଞ୍ଜ କଲି, ସମାଜକୁ ପରିବର୍ତ୍ତନ, ସମସ୍ତେ ଜାଣିଲେ ଯେ ହଁ, ଇଏ ପ୍ରକୃତ କାମ କରୁଛି। ତାପରେ ମୋତେ 2019ରେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର କାର୍ଯ୍ୟକାରୀ ସଭାପତି ଯାଜପୁର ମିଳିଲା। ଯୁବଶକ୍ତି ଆଦିଶକ୍ତି ଯୁବ ପରିଷଦ ତରଫରୁ ମୋତେ ମିଳିଛି ଉପସଭାପତି। ସୁଭାଷ ବୋଷ ଯୁବ ବାହିନୀ ତରଫରୁ ମୋତେ ମଧ୍ୟ ମିଳିଛି ଜଣେ କାର୍ଯ୍ୟକାରୀ କାମ କରିବା ପାଇଁ। ପ୍ଲସ୍ ସେମାନଙ୍କ ତରଫରୁ ମୋତେ ସହଯୋଗ ବି ମୋତେ ମିଳେ। ଆଉ ଏବେ ବି ମୋତେ ଏବେ ସେମାନଙ୍କ ତରଫରୁ କିଛି କିଛି ସାହାଯ୍ୟ ସହଯୋଗ ମୋତେ ଯୋଗାଇ ଦେଉଛନ୍ତି। ତ ତାକୁ ନେଇକରି ମୁଁ କାମ କରି ଚାଲୁଛି।
ଆଗାମୀ ଦିନରେ ମେସେଜ କ'ଣ ରହିବ ଆପଣଙ୍କୁ?
ତ ଆଗାମୀ ଦିନରେ ମୋର ଏ ମେସେଜ ରହିବ ଯେ ସମାଜକୁ ମୁଁ ଏତିକି ଖାଲି କହିବାକୁ ଚାହିଁବି ଯେ ମୋ ଭଳିଆ 10ଟା ମୋହନ ଜନ୍ମ ହୁଅନ୍ତୁ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।